ମାଟ୍ରିକର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ଅନୁମୋଦନ। ନବମର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ନବମ ଓ ଦଶମ ପ୍ରଦର୍ଶନ ଆଧାରରେ ମାର୍କ ମୂଲ୍ୟାୟନ ହେବ। ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷାର ନମ୍ବର ଆଧାରରେ ମୂଲ୍ୟାୟନ ହେବ। ନବମର 40% ଏବଂ ଦଶମର 60% ନମ୍ବରକୁ ପ୍ରାଧାନ୍ୟ ମିଳିବ। ବଡ଼ ଖବର, ମାଟ୍ରିକର ମୂଲ୍ୟାୟନ ପଦ୍ଧତିକୁ ଅନୁମୋଦନ ମିଳିଛି, ବୋର୍ଡ ଦେଇଛି ଅନୁମୋଦନ। ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ଏଣିକି ପ୍ରାଧାନ୍ୟ ଦିଆଯିବ। ନବମ ଏବଂ ଦଶମ ପ୍ରଦର୍ଶନ ଆଧାରରେ ମାର୍କର ମୂଲ୍ୟାୟନ କରାଯିବ। ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷାର ନମ୍ବର ଆଧାରରେ ମୂଲ୍ୟାୟନ କରାଯିବ। ନବମର 40% ଏବଂ ଦଶମର 60% ନମ୍ବରକୁ ମିଳିବ ପ୍ରାଧାନ୍ୟ। ବଡ଼ ଖବର, ମାଟ୍ରିକର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡ ଦେଇଛି ଅନୁମୋଦନ। ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ଏଣିକି ପ୍ରାଧାନ୍ୟ ଦିଆଯିବ। ନବମ ଏବଂ ଦଶମ ପ୍ରଦର୍ଶନ ଆଧାରରେ ମାର୍କର ମୂଲ୍ୟାୟନ କରାଯିବ। ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷାର ନମ୍ବର ଆଧାରରେ ମୂଲ୍ୟାୟନ ହେବ। ନବମର 40% ଏବଂ ଦଶମର 60% ନମ୍ବରକୁ ମିଳିବ ପ୍ରାଧାନ୍ୟ। ବଡ଼ ଖବର, ମାଟ୍ରିକର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ଅନୁମୋଦନ। ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ଦିଆଯିବ ପ୍ରାଧାନ୍ୟ। ନବମ ଓ ଦଶମ ପ୍ରଦର୍ଶନ ଆଧାରରେ ମାର୍କର ଏଣିକି ମୂଲ୍ୟାୟନ କରାଯିବ। ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷାର ନମ୍ବର ଆଧାରରେ ମୂଲ୍ୟାୟନ ହେବ। ନବମର 40% ଏବଂ ଦଶମର 60% ନମ୍ବରକୁ ମିଳିବ ପ୍ରାଧାନ୍ୟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। କୋଭିଡ ମହାମାରୀ ସମୟରେ ଯେତେବେଳେ ସବୁକିଛି ପରୀକ୍ଷା ବାତିଲ ଅଛି, ସେ ସମୟରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ବୋର୍ଡ ମାଟ୍ରିକ ମୂଲ୍ୟାୟନ ପଦ୍ଧତିକୁ ଅନୁମୋଦନ ଦେଇଛି। ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ଏଣିକି ପ୍ରାଧାନ୍ୟ ଦିଆଯିବ। ନବମ ଏବଂ ଦଶମ ପ୍ରଦର୍ଶନ ଆଧାରରେ ମାର୍କ ମୂଲ୍ୟାୟନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅଜିତ ଦାସ, ଇନପୁଟ ଏଡିଟର। ଅଜିତ, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ମାଟ୍ରିକର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡ ଅନୁମୋଦନ ଦେଇଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆପଣଙ୍କର ଯେହେତୁ କୋଭିଡ ଗାଇଡଲାଇନ ଭିତରେ ମାଟ୍ରିକ ପରୀକ୍ଷାଟି ହୋଇପାରି ନାହିଁ, ତେଣୁ ରାଜ୍ୟ ସରକାର କହିଥିଲେ ଯେ ସିବିଏସ୍ଇ ଢାଞ୍ଚାରେ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଗୁଡ଼ିକ ଯେତିକି ପରୀକ୍ଷା ହେଇଯାଇଛି, ସେଇ ପରୀକ୍ଷା ଗୁଡ଼ିକର ମାର୍କକୁ ନେଇକରି ଗୋଟିଏ ବ୍ୟବସ୍ଥା କରିବେ, ଯେଉଁଥିରେ କି ଦଶମ ବୋର୍ଡର ଫଳାଫଳ ଛାତ୍ରଛାତ୍ରୀ ମାନଙ୍କର ନିର୍ଦ୍ଧାରଣ ହୋଇପାରିବ। ଏବଂ ଏଥିପାଇଁ କି ନବମର ଆପଣଙ୍କର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ସହିତ ଦଶମ ଶ୍ରେଣୀରେ ଯୋଉ ପ୍ରାକ୍ଟିସ ଟେଷ୍ଟ ଛାତ୍ରଛାତ୍ରୀଙ୍କର ହୋଇଛି, ଚାରୋଟି ପ୍ରାକ୍ଟିସ ଟେଷ୍ଟ ଯୋଉ ହେଇଛି, ସେଇ ପ୍ରାକ୍ଟିସ ଟେଷ୍ଟର ମୂଲ୍ୟକୁ ବିଚାର କରିଛି ବୋର୍ଡ, ସେଇ ଅନୁସାରେ ମାର୍କ ନିର୍ଦ୍ଧାରଣ କରିବ। ଏବଂ ଏଥିପାଇଁ ଆପଣଙ୍କର 2766ଟି ସ୍କୁଲକୁ ମେଣ୍ଟର ସ୍କୁଲ ଭାବେ ଗ୍ରହଣ କରାଯାଇଛି ଏବଂ ଆଖପାଖର ଯେଉଁ ସ୍କୁଲ ଗୁଡ଼ିକ ରହିଗଲେ ସେମାନେ ଏହି ମେଣ୍ଟର ସ୍କୁଲ ସହିତ ଯୋଡ଼ି ହେବେ। ଏବଂ ଏଥିରେ ଆପଣଙ୍କର ରହିଛି କଣ ନା, ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କର ମାର୍କ ଅପଲୋଡ ହବ, ସବଜେକ୍ଟ ୱାଇଜ ଯେତେବେଳେ ଅପଲୋଡ ହବ, ସେଇ ସମୟରେ ବୋର୍ଡ ଦଶମ ଶ୍ରେଣୀର ଯୋଉ ପ୍ରାକ୍ଟିସ ଟେଷ୍ଟ ରହିଛି, ପ୍ରାକ୍ଟିସ ଟେଷ୍ଟର ଦୁଇଟି ହାଇଏଷ୍ଟ ମାର୍କ, ଗୋଟିଏ ସବଜେକ୍ଟରେ ଯୋଉ ଦୁଇଟି ହାଇଏଷ୍ଟ ମାର୍କ ରଖିଥିବେ, କାରଣ ଦଶମ ଶ୍ରେଣୀର ପରୀକ୍ଷାରେ ଛାତ୍ରଛାତ୍ରୀ ମାନେ ଚାରୋଟି ପରୀକ୍ଷା ଦେଇଛନ୍ତି, ତେଣୁ ଚାରୋଟି ପରୀକ୍ଷାରେ ପ୍ରତି ସବଜେକ୍ଟରେ ଦୁଇଟି ହାଇଏଷ୍ଟ ମାର୍କକୁ ବୋର୍ଡ ବିଚାରକୁ ଗ୍ରହଣ କରିବ ଏବଂ ସେଇ ଆଧାରରେ ଛାତ୍ରଛାତ୍ରୀ ମାନଙ୍କର ମେରିଟ ଲିଷ୍ଟ ପ୍ରିପେୟାର ହବ। ଏବଂ ନବମ ଶ୍ରେଣୀର ଯାହା ମାର୍କ ଛାତ୍ରଛାତ୍ରୀ ମାନେ ରଖିଛନ୍ତି, ସେଥିରେ 40% ୱେଟେଜ ଦିଆଯିବ ନବମ ଶ୍ରେଣୀ ମାର୍କକୁ। ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ଦଶମ ଶ୍ରେଣୀର ଯାହା ଫଳାଫଳ ଆସୁଛି ବା ଦଶମ ଶ୍ରେଣୀର ଯୋଉ ମାର୍କ ଆଧାରରେ ବଳକା ୱେଟେଜ ଦଶମ ଶ୍ରେଣୀକୁ ଦିଆଯିବ। କିନ୍ତୁ ଇନକେସ୍ ଯଦି କୌଣସି କ୍ୟାଣ୍ଡିଡେଟ୍ ଆପଣଙ୍କର ଦଶମ ଶ୍ରେଣୀର ପ୍ରାକ୍ଟିସ ଟେଷ୍ଟକୁ ମାନେ ଆପିୟର କରିନଥାନ୍ତି।
ଅଜିତ, ଚଳିତ ଥର ଆମେ ଦେଖୁଛୁ ଯେ କରୋନା ମହାମାରୀ ପାଇଁ ମାଟ୍ରିକ ପରୀକ୍ଷାକୁ ବନ୍ଦ କରାଗଲା, ହେଲା ନାହିଁ, ଅନୁଷ୍ଠିତ ହେଲା ନାହିଁ। ଯେଉଁ ପିଲାମାନେ ଥିଲେ ଭଲ ପାଠ ପଢୁଥିଲେ, ପରୀକ୍ଷା ଦେଇପାରିଲୁନି, ଅଭିଭାବକମାନେ ମଧ୍ୟ ପ୍ରେସରରେ ଥିଲେ। ବୋର୍ଡର ଏଇ ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତିକୁ ଅନୁମୋଦନ ମିଳିଲା, କେତେ ଫଳପ୍ରଦ ହେବ, ପିଲାଙ୍କର ଭବିଷ୍ୟତ କେତେ ଉଜ୍ଜଳମୟ ହେବ?
ଦେଖନ୍ତୁ, ଗୋଟେ କଥା ହଉଛି ବୋର୍ଡ ପକ୍ଷରୁ ପଦ୍ଧତିଟି ଅବଲମ୍ବନ କରାଯାଇଛି ଛାତ୍ରଛାତ୍ରୀଙ୍କର ସୁରକ୍ଷା ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି। ଏବଂ ପୂର୍ବରୁ ମଧ୍ୟ ସରକାର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଯଦି କୌଣସି ଛାତ୍ରଛାତ୍ରୀଙ୍କର ଫଳାଫଳକୁ ନେଇକି କୌଣସି ଆପତ୍ତି ଅଭିଯୋଗ ଥାଏ, ତାହେଲେ ତାର ମଧ୍ୟ ଶୁଣାଣି କରାଯିବ ଏବଂ ତାର ମଧ୍ୟ ବିଚାର କରିକିରି ଯଦି କୌଣସିଠାରେ ଭୁଲ ଭଟକା ହୋଇଥାଏ, ତାହେଲେ ତାର ମଧ୍ୟ ସଂଶୋଧନ ହୋଇପାରିବ। ଯେହେତୁ ଏଇଟା ଗୋଟେ ମହାମାରୀ ସମୟ, ପରୀକ୍ଷା ଦବା ବର୍ତ୍ତମାନ ଛାତ୍ରଛାତ୍ରୀ ପାଇଁ ସୁରକ୍ଷିତ ନୁହେଁ। ସେମାନେ ପରୀକ୍ଷା ହଲକୁ ଯିବା, ଏତେ ସଂଖ୍ୟାରେ ପିଲା ଏକାଠି ହେବା, ସେଠାରେ ଶିକ୍ଷକମାନେ ରହିବେ, ଛାତ୍ରଛାତ୍ରୀ ମାନେ ରହିବେ, ପରୀକ୍ଷା ନିୟନ୍ତ୍ରକ ମାନେ ରହିବେ, ଏତେ ସଂଖ୍ୟାରେ ଏଠି ଯୋଉ ଗୋଟେ ବଡ ପ୍ରାକ୍ଟିସ, ଏ କ୍ଷେତ୍ରରେ ଛାତ୍ରଛାତ୍ରୀ ମାନଙ୍କୁ ସରକାର କୌଣସି ହିସାବରେ ବିପଦ ମୁହଁକୁ ଠେଲି ଦେବାକୁ ଚାହାନ୍ତି ନାହିଁ। ସେଇଥିପାଇଁ କି ଇଏ ଗୋଟିଏ ପଦ୍ଧତି ରାଜ୍ୟ ସରକାର ଆପଣେଇଛନ୍ତି ଯେ କେଉଁ ଆଧାରରେ ଛାତ୍ରଛାତ୍ରୀ ମାନଙ୍କର ଦଶମ ବୋର୍ଡର ପରୀକ୍ଷା ଫଳାଫଳକୁ ନିର୍ଣ୍ଣୟ କରାଯିବ। ଏବଂ ଏଥିରେ ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଛି, ଏବେ ମଧ୍ୟ କୁହାଯାଇଛି ଯେ ଯଦି ମଧ୍ୟ କୌଣସି ଜାଗାରେ ଛାତ୍ରଛାତ୍ରୀଙ୍କର କୌଣସି ମାର୍କକୁ ନେଇକରି ବା ଫଳାଫଳକୁ ନେଇକରି ଯଦି ବି କୌଣସି ଆପତ୍ତି ଅଭିଯୋଗ ଥାଏ, ତାହେଲେ ତାର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଦୂର କରାଯିବ, କିଭଳି ଭାବରେ ଛାତ୍ରଟି ସନ୍ତୁଷ୍ଟ ହବ, ସେଥିପାଇଁ କି ମଧ୍ୟ ବ୍ୟବସ୍ଥା କରାଯିବ।
ଅଜିତ, ମାଟ୍ରିକ ପରୀକ୍ଷା ପ୍ରତ୍ୟେକଟି ପିଲାଙ୍କର ଭବିଷ୍ୟତ ଆଗକୁ ବଢ଼ାଇଥାଏ, ଗୋଟେ ମୂଳଦୁଆ ବୋଲି କହିପାରିବା କଲେଜକୁ ଯିବା ପୂର୍ବରୁ। ଏଇଥର ମହାମାରୀ ପାଇଁ ଯେହେତୁ ପରୀକ୍ଷା ବନ୍ଦ ହେଲା, ପିଲାମାନେ ଚିନ୍ତାରେ ଥିଲେ, ଦ୍ୱନ୍ଦ୍ୱରେ ଥିଲେ। ଏଇ ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତିକୁ ବୋର୍ଡ ଅନୁମୋଦନ ମିଳିଲା, ଏହାଦ୍ୱାରା ପିଲାମାନେ ବର୍ତ୍ତମାନ ସମୟରେ ଚାପମୁକ୍ତ ହେବେ, ଆଉ ଭୟ ରହିବ ନାହିଁ କି ମାଟ୍ରିକ ପରୀକ୍ଷା ଦେଇପାରିଲୁନି, ଟେନସନ୍ ମଧ୍ୟ ଆଉ କିଛି ରହିବନି।
ହିସାବରେ ଛାତ୍ରଛାତ୍ରୀଙ୍କର ଗୋଟିଏ କଲେଜ ପୂର୍ବରୁ ମାଟ୍ରିକଟା ହଉଛି ଗୋଟିଏ ବଡ ଘାଟି ଏବଂ ଏଇ ଘାଟି ଭିତରେ ଯେତେବେଳେ ଛାତ୍ରଛାତ୍ରୀମାନେ ତାଙ୍କର ଫଳାଫଳକୁ ନେଇକରି ଯେତେବେଳେ ଗୋଟିଏ ପଦ୍ଧତି ବୋର୍ଡ ନିରୂପଣ କରିଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ସେମାନଙ୍କର ପୂର୍ବ ପରୀକ୍ଷାର ଫଳାଫଳ ଆଧାରରେ ସେମାନଙ୍କର ୱେଟେଜଟି ତିଆରି ହଉଛି, ସେଇ ଆଧାରରେ ସେମାନେ ଗୋଟେ ଦୃଷ୍ଟିରୁ ଆଶ୍ୱସ୍ତି ହେବେ ନିଜର ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତକୁ ନେଇ। କିନ୍ତୁ ଏବେ ମଧ୍ୟ ଯେହେତୁ ମହାମାରୀ ସମୟ ଚାଲିଛି, ଏବେ ମଧ୍ୟ ବିପଦ ଟଳି ନାହିଁ, ତେଣୁ ଭବିଷ୍ୟତ ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ସଜାଗ ହେବାର ଆବଶ୍ୟକତା ରହିଛି।
ମହାମାରୀର ସମୟ, ବିପଦ ଟଳି ନାହିଁ, ତେଣୁ ପରୀକ୍ଷା ଦେଇପାରି ନାହାନ୍ତି। କିନ୍ତୁ ଆଶ୍ୱାସନା ଖବର ଯେ ମାଟ୍ରିକର ମୂଲ୍ୟାୟନ ପଦ୍ଧତିକୁ ବୋର୍ଡ ଅନୁମୋଦନ ଦେଇଛନ୍ତି। ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ନବମର 40% ମାର୍କ ଏବଂ ଦଶମର 60% ନମ୍ବରକୁ ଏଣିକି ପ୍ରାଧାନ୍ୟ ମିଳିବ, ଯେଉଁଟାକି ମାଟ୍ରିକ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଆଗାମୀ ଦିନରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅଜିତ।